ହଁ, ନାଇଁ, ଏଇଟା ହଟ୍ ପ୍ୟାଣ୍ଟ ଠିକ୍ ରହିବ।
ଫୁଲ।
କ'ଣ ପାଇଁ ଏଇଟା ଉପରଟା ବଡ଼ ନଦେଲେ ତା ବଡିକୁ ହବନି। ଛୋଟିଆ ବେଶୀ ଦେଇଦେଲେ, ଏଇଟା ଯେମିତି ଦେଖ, ଛୋଟ ଛୋଟ ଦେଇଦେଲେ ତା ଦେହକୁ ହବନି।
ହୁଁ।
ଏଇଟା ସ୍କର୍ଟ, ମିନି ସ୍କର୍ଟଟା ସାଇଜ୍ ହବ, ଲେକିन ଏଟା ସର୍ଟ ଷ୍ଟାଇଲ୍ ପୁରା ଟିକି ହେଇକି ରହିବ। ତାପରେ ତାର ବଡ଼ ବି ଅଛି, ତାର ବଡ଼ ବି ଅଛି।
ଝିଅ ଲୋ,
ଦେଖିକି ଏଟା ଗୋଟିଆ ପାଖରେ ଠିଆ ହେଇଥା ଗୋଟିଆ।
ତୁ ଲିପଷ୍ଟିକ୍ ମାରିକି ଆଇଲୁନି, ଟିକେ ନାଲିଆ ଉଠ କରିଥାନ୍ତୁ। କୋଉଟା ନେବା କହ।
ଯୋଉ ଡିଜାଇନ ନେବ।
ଗୋଟେ ଫୁଲ ପ୍ୟାଣ୍ଟ ଦିଅ, ତାତି ଚୁଡ଼ି ପ୍ୟାଣ୍ଟ।
ଫୁଲ ପ୍ୟାଣ୍ଟ ତ ମନା କରୁଛ, ପୁଣି ସେଇ ଫୁଲ ପ୍ୟାଣ୍ଟ କାହିଁ ନବ? ଫୁଲ ପ୍ୟାଣ୍ଟ ମତେ କହିଲ ଅଲଗା କ'ଣ ଦିଅ, ମୁଁ ଅଲଗା କ'ଣ ଦେଖଉଛି? ହଟ୍ ପ୍ୟାଣ୍ଟ ଦେଉଛି। ଫୁଲ ପ୍ୟାଣ୍ଟ ଦେଲେ ତ ସେ ପୁରୁଣା ଡିଜାଇନ ହେଲା, କଣ ନୂଆ ଡିଜାଇନ ହେଲା?
ହୁଁ। ହୁଁ।
ଜଟିଆ, ଏଇକରୁ ଆ ଟିକେ। କୋଉଟା ନବୁ ଝିଅ କହ। ଝିଅ ଲୋ, ଚଢା ହେଇଗଲା। ତା ନା ସୁହାନୀ। ଲିଲାଇ, ତମର ହଟସ୍ପଟ ଏଇଠି ଅଛି
ହୁଁ।
ତ? ତମ ମୋବାଇଲରୁ ନା? ହଁ, ମୁଁ ସେଇ କଥାଟା କହୁଥିଲି।
ତାର ପ୍ୟାଣ୍ଟ ତ ପିନ୍ଧିଛି, ପୁଣି ସେ ପ୍ୟାଣ୍ଟ ନେଇକି ଲାଭ ନାହିଁ, କିଛି ଅଲଗା ଡିଜାଇନ ଯାହା ସବୁ ଦେଖାଉଛି, ସବୁ ଡିଜାଇନ।
ଲିଲାଇ, କେତେ ଟଙ୍କା ମାସକୁ?
500 ଟଙ୍କା।
ଅଲି।
ତା ମୋବାଇଲ ରିଚାର୍ଜ ହବନି, ଖାଲି କଥା ହେବା ପାଇଁ ରିଚାର୍ଜ। ବାହାରକୁ ଗଲ କେତେବେଳେ ଏମର୍ଜେନ୍ସି ବାନ୍ଧିକି ପକେଇଦବା ପକେଇଦବା, ପକେଇଦବା କଣ।
ଅଚିହ୍ନା ମଣିଷ ଦେଖି ଗଡ଼ି ପଡୁଛି।
ଏଇଟା ବି ବହୁତ ଭଲ।
ସେ କୋଉଠି କୋଉଠି ମୁତିବନି କହିଥା।
ଯୋଉଠି ମୁତୁ, ମୁହଁ ପରେ ମୁତିଲେ ବି କିଛି ନାହିଁ, ଡ୍ରେସରେ ନ ମୁତୁ ସଇଲା।
କିନ୍ତୁ ଡ୍ରେସ। ଝିଅ ଲୋ, କୋଉଟା ନବୁ କହ।
ଏ ଦିଟା ଦେଇଦିଅ, ଏ ଦିଟା ଦେଇଦିଅ। ନା, ସେ ଦିଟା ଚଡ଼ି ଦେବି ନା, ତାର ଫୁଲ ଚଡ଼ି ଗୁଡ଼ା ଦେଇଦେବା ନା, ଛୋଟ ଛୁଆଙ୍କୁ ଫୁଲ ଚଡ଼ି ଗୁଡ଼ା ଭଲ।
ତୁ ଜାଣିଛୁ ତ ପଛ ଆଡ଼େ ଅଛନ୍ତି ବୋଲି।
ଏଇ ସାଇଜ ଦେବି ନା ଆଉ ବଡ଼ ଦେବି?
ଯୋଉ ହାଫ।
ପୁଅ ପିଲା ନାହିଁ ଯେ ହାଫ୍ ପ୍ୟାଣ୍ଟଟା ଦେବି, ତଳଟା ଢିଲା। ଝିଅ ପିଲାଙ୍କୁ ତଳଟା ଚିପା ରହିଲେ ବି ଠିକ୍।
ଆକୁ ଠିକ ହବ ତ?
ନା, ଆଉ ଟିକେ ବଡ଼ ହବ, ଟାଇଟ୍ ହେଇଯିବ।
ଝିଅ ଲୋ,
ଖୋଲିକି ଦେଖିଥାନ୍ତି।
ମୋ ଝିଅ ପ୍ରଥମେ ଭୁବନ ଆସିଲା ଆଜି। ଗୋଟେ ବାଜା ଟିକେ ବଜେଇବା କଥା ନା, ଫୁଲ ତୋଡ଼ା ଗୋଟେ ଦେବା କଥା।
ମୁଁ ବଜେଇଥିଲି ନା, ବଜେଇଥିଲି ନା। ହୁଁ।
ଝିଅ ଲୋ, ଏଇକରେ।
ଏମିତି ପ୍ଲେନ୍ ପ୍ଲେନ୍ ନାହିଁ, ପ୍ଲେନ୍।
ଟିକେ ରହିଲା ମତେ। ହଁ, କେତେଟା? ଚାରିଟା ନା ତିନିଟା? ଏଇ ସାଇଜ୍ ଗୁଡ଼ା ଦେଇଦେବି। ଦିଟା ପ୍ଲେନ୍ ନେଇଯାଅ, ଦିଟା ପ୍ଲେନ୍ ନେଇଯାଅ। ତିନିଟା ନା ଚାରିଟା? ଦିଟା ନାଇଁ, ତିନିଟା ଦେଇଦେବି। ସେଟା ତିନିଟା ନେଲେ କାଫି, ଚାରିଟା କାହିଁ ନବ ବେକାର, ଏଇଟା ପୁଣି ବଢ଼ିଯିବ ସେ ପିଲାଟାର। ଆଉ ଟିକେ ମାସେ ଯାଇନଥିବ କି ଦେଢ଼ ମାସ ଯାଇନଥିବ, ଛୋଟ ହେଇଯିବ।
ଆହୁରି ବଡ଼ ହେଇଯିବ। ହଁ, ଠିକ କଥା।